କୋକସରା ବ୍ଲକରେ ରେକର୍ଡ ମାତ୍ରାରେ ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। କୋଭିଡ ସଂକ୍ରମଣକୁ କିଛି ମାତ୍ରାରେ ପ୍ରତିହତ କରିବା ପାଇଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ସଟ୍ଡାଉନ୍ ଜାରି ରହିଛି। କୋକସରା ବ୍ଲକର କାଉଡୋଳା ପଞ୍ଚାୟତକୁ ମଧ୍ୟ ବୁଧବାରଠାରୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି କାଉଡୋଳା ସରପଞ୍ଚ ଜମ୍ବୁବତୀ ସାହୁ। କାଉଡୋଳା ଛକ ଦେଇ ଜୟପୁର, ଲଡୁଗାଁ, ଜୟପାଟଣା ବ୍ଲକକୁ ସଂଯୋଗ କରୁଥିବା ଯୋଗୁଁ ଦୈନିକ ଶହ ଶହ ସଂଖ୍ୟକ ଜନସମାଗମ ହୋଇଥାଏ। ବର୍ତ୍ତମାନର ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି କାଉଡୋଳା ସରପଞ୍ଚ ଲୋକଙ୍କ ସୁରକ୍ଷା ପାଇଁ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହି ସଟ୍ଡାଉନରୁ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ପ୍ରତିଷ୍ଠାନ ବନ୍ଦ ରହିବ ଓ ଅତି ଜରୁରୀ କାର୍ଯ୍ୟ ଥିଲେ କୋଭିଡ ନିୟମ ପାଳନ କରି ଘରୁ ବାହାରିବାକୁ କୁହାଯାଇଛି। ତେବେ ବିନା କାରଣରେ ଚଳପ୍ରଚଳ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାଉଡୋଳା ସରପଞ୍ଚ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।